ଜୟ ଜଗନ୍ନାଥ। ନିଜ ଘର ପାଖରେ ଏହି ଗୋଟିଏ ଗଛ କେବେ ବି ଲଗାନ୍ତୁ ନାହିଁ। ବାସ୍ତୁଶାସ୍ତ୍ର କହେ, ଯେକୌଣସି ଘରେ ଯଦି ଏହି ଗୋଟିଏ ଗଛକୁ ଲଗାନ୍ତି, ତାଙ୍କ ଘରର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏକ ଅଜଣା ବିମାର ବା ରୋଗ ଗ୍ରାସ କରିବ। ମନେ ରଖନ୍ତୁ, ନିଜ ଘରର ପରିବାରକୁ ସୁସ୍ଥରେ ରଖିବାକୁ ଚାହୁଁଥିଲେ ତାହେଲେ ବିଭିନ୍ନ ପ୍ରକାର ଗଛ ନିଜ ଘର ପାଖରେ ଲଗାଇ ପାରିବ। ତାଦ୍ୱାରା ମନକୁ ଶାନ୍ତି ମିଳିଥାଏ। ନିଜ ଘରର ଯେତେ ବି ନକାରାତ୍ମକ ଶକ୍ତି ଥାଏ, ସବୁକିଛି ଦୂରେଇ ଯାଇଥାଏ। ଦିନ ସାରା ଶୁଭରେ କଟିଥାଏ। ଯଦି କୌଣସି ଘରେ ଆଖପାଖରେ ଯେକୌଣସି ଗଛ ଲଗାଉଛନ୍ତି ଆଉ ପ୍ରତ୍ୟେକ ସକାଳେ ସେହି ଗଛକୁ ଦେଖୁଛନ୍ତି, ତାହେଲେ ବହୁତ ଶୁଭ ହୋଇଥାଏ। କିନ୍ତୁ ବାସ୍ତୁଶାସ୍ତ୍ରରେ ଉଲ୍ଲେଖିତ ରହିଛି, ଘର ପାଖରେ ଏହି ଗୋଟିଏ ଗଛ ଲଗାଇବା ଦ୍ୱାରା ଦେହରେ ବିମାର ଆସିଥାଏ, ଆଉ ଏହି ବିମାର ସଦାସର୍ବଦା ଦେହରେ ହିଁ ରହିଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କ ଘରେ ଏହି ଗଛକୁ ଲଗାଉଛନ୍ତି, ତାହେଲେ ଆଜି ହିଁ ସେହିଠାରୁ ଗଛକୁ ଉପାଡ଼ି ଦିଅନ୍ତୁ ଆଉ କିଛି ଦୂରକୁ ଯାଇ ସେହି ଗଛକୁ ଲଗାଇ ଦିଅନ୍ତୁ। ମନେ ରଖନ୍ତୁ, ବାସ୍ତୁଶାସ୍ତ୍ରରେ ଯାହା ବି କିଛି ଉଲ୍ଲେଖିତ ରହିଛି, ପ୍ରତ୍ୟେକ ତଥ୍ୟକୁ ମାନିବା ବା ଚଳିବା କେବଳ ଆମର କର୍ତ୍ତବ୍ୟ ହୋଇଥାଏ। ନହେଲେ ଘରକୁ ନକାରାତ୍ମକ ଶକ୍ତି ସହିତ ବଡ଼ରୁ ବଡ଼ ବିପଦ ମାଡ଼ି ଆସିଥାଏ। ତ ଚାଲନ୍ତୁ ଜାଣିବା, ଘର ପାଖରେ ସର୍ବପ୍ରଥମେ କେଉଁ ସବୁ ଜିନିଷ ଲଗାଇବା ଦ୍ୱାରା ଘରକୁ ଧନ ସମ୍ପତ୍ତି ସୁଅ ଛୁଟିଥାଏ। ଦ୍ୱିତୀୟ ହେଉଛି, ମା ଲକ୍ଷ୍ମୀ ଆମ ଘରକୁ ପ୍ରବେଶ କରିବେ। ତୃତୀୟ ହେଉଛି, ଘରେ କୌଣସି ବ୍ୟକ୍ତି ମଧ୍ୟ ଅସୁସ୍ଥ ବା ରୋଗଗ୍ରସ୍ତ ହୋଇପାରିବେ ନାହିଁ। ଏହିସବୁ ଗଛ ଥିଲେ ଆପଣଙ୍କ ଘରକୁ ଧନ ସମ୍ପତ୍ତିର ସୁଅ ଛୁଟିବ ଆଉ ସବୁକିଛି ବିପଦ ଅନ୍ତ ଘଟିବ। ଚାଲନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବା। ଗଛ ଲଗାଇବା ଦ୍ୱାରା ବହୁତ କିଛି ପୁଣ୍ୟପ୍ରାପ୍ତ ମିଳିଥାଏ। ଆମେ ଯେମିତି ଏହି ପୃଥିବୀ ପୃଷ୍ଠରେ ବାସ କରୁଛନ୍ତି, ଠିକ୍ ସେମିତି ଗଛ ମଧ୍ୟ ରହିବା ଅତି ଆବଶ୍ୟକତା। ତାଦ୍ୱାରା ପରିବେଶ ସୁସ୍ଥ ହୋଇଥାଏ, ତା ସାଥିରେ ମନୁଷ୍ୟ ମଧ୍ୟ ସୁସ୍ଥ ରହିଥାଏ। ଘର ପାଖରେ, ଜଙ୍ଗଲରେ, ଯେକୌଣସି ରାସ୍ତାଘାଟରେ ଗଛ ଲଗାଇବା ଅତ୍ୟଧିକ ଚମତ୍କାର ରହିଛି। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି କାହିଁ କୋକାଳରୁ ଗଛ ଲଗାଇ ଆସୁଛନ୍ତି। ଗଛକୁ କାଟିବା ଉଚିତ ନୁହଁ। ଗଛ ବଢ଼ିବା ଦ୍ୱାରା ଘରେ ଧନ ସମ୍ପତ୍ତି ବଢ଼ିଥାଏ, ଏକଥା ବାସ୍ତୁଶାସ୍ତ୍ରରେ ଉଲ୍ଲେଖିତ ରହିଛି। ଏହି ଦୁନିଆରେ ଯେତେ ଅଧିକ ଗଛ ରହିବ, ସେତେ ଅଧିକ ପରିବେଶ ସୁସ୍ଥ ରହିବ। ଠିକ୍ ସେମିତି ଚାଲନ୍ତୁ ଜାଣିବା, ଗଛ ଆମତିକି ପ୍ରତ୍ୟେକ ଜିନିଷ ଦେଇଥାଏ, ଯେମିତି ଆହାର, ଫଳ, ଭୋଜନ, ପ୍ରତ୍ୟେକ ଜିନିଷ ଦେଇଥାଏ। କିନ୍ତୁ ଗଛକୁ ଆମେ କାଟିବା ଉଚିତ ନୁହଁ। ପ୍ରତ୍ୟେକ ଗଛ ଲଗାଇବା ଦ୍ୱାରା ପୁଣ୍ୟ ପ୍ରାପ୍ତ ମିଳିଥାଏ। ସେ ଭିତରୁ ମା ବୃନ୍ଦାବତୀ ତୁଳସୀ ମା ହେଉଛନ୍ତି ପ୍ରତ୍ୟେକ ଘର ଘରର ଦେବୀ। ପ୍ରତ୍ୟେକ ଘରେ ମା ବୃନ୍ଦାବତୀ ତୁଳସୀ ମାକୁ ରଖି ପୂଜା ଆରାଧନା କରିବା ଅତି ଆବଶ୍ୟକତା। ଦ୍ୱିତୀୟ ହେଉଛି, ଯଦି ଆପଣଙ୍କ ଘର ପାଖରେ ଅଁଳା ଗଛ ରହିଛି, ତାହେଲେ ମଧ୍ୟ ବହୁତ ଶୁଭ ହୋଇଥାଏ। ଅଁଳା ବୃକ୍ଷ ରହିବା ଦ୍ୱାରା ଆପଣଙ୍କ ଘରକୁ ସୁଖ ସମୃଦ୍ଧି ଆସିଥାଏ। ଦେଖିବାକୁ ଗଲେ ବହୁତ ଗଛ ଆପଣଙ୍କ ଘରେ ଆଖପାଖରେ ଲଗାଇ ପାରିବେ, କିନ୍ତୁ ବାସ୍ତୁଶାସ୍ତ୍ରରେ ଉଲ୍ଲେଖିତ ରହିଛି, ଗୋଟିଏ ଗଛକୁ କେବେ ବି ଆପଣଙ୍କ ଘର ପାଖରେ ଲଗାଇବା ଉଚିତ ନୁହଁ। ସେହି ଗଛ ଲଗାଇବା ଦ୍ୱାରା ବହୁତ କିଛି ବିପଦ ମାଡ଼ି ଆସିଥାଏ। ସର୍ବପ୍ରଥମେ ମନେ ରଖନ୍ତୁ, ଆପଣମାନେ ସେହି ଗଛକୁ ନେଇ ଯେକୌଣସି ଜଙ୍ଗଲରେ ଲଗାଇ ପାରିବେ, ରାସ୍ତାଘାଟରେ ଲଗାଇ ପାରିବେ, କିନ୍ତୁ ନିଜ ଘର ପାଖରେ କଦାଚିତ ଲଗାଇବା ଉଚିତ ନୁହଁ। ଯେକୌଣସି ବ୍ୟକ୍ତି ମଧ୍ୟ ଏପରି କରନ୍ତି, ତାଙ୍କର ବହୁତ ବଡ଼ ବିପଦ ତାଙ୍କ ପାଖକୁ ଆସିଥାଏ, ଜାଣି ରଖନ୍ତୁ। ଗଛ ଭିତରୁ କୁହାଯାଇଛି, ଆପଣ ଜାଣିଥିବେ ସବୁଠାରୁ ଅତି ଶୀଘ୍ର ବଢ଼ୁଥିବା ଗଛ ସେ ହେଉଛି ବାଉଁଶ ଗଛ। ପ୍ରତ୍ୟେକ ଘରେ ଘରେ ଯେକୌଣସି ଗଛ ମଧ୍ୟ ଲଗାଇ ପାରିବେ, କିନ୍ତୁ ନିଜ ଘର ପାଖରେ କେବେ ବି ବାଉଁଶ ଗଛକୁ ଲଗାଇବା ଉଚିତ ନୁହଁ। ବାଉଁଶ ଗଛ ଯେତିକି ଅଧିକରୁ ଅତ୍ୟଧିକ ବଢ଼ିଥାଏ, ଆପଣଙ୍କ ଘରେ ରହିଥିବା ଧନ ସମ୍ପତ୍ତି ମଧ୍ୟ ସେତିକି ଅଧିକରେ କ୍ଷୟ ହୋଇଥାଏ। ବାସ୍ତୁଶାସ୍ତ୍ରରେ ଉଲ୍ଲେଖିତ ରହିଛି, ପ୍ରତ୍ୟେକ ଗଛ ଲଗାଇବା ଦ୍ୱାରା ଫଳ ଆହାର ପ୍ରାପ୍ତ ମିଳିଥାଏ, କିନ୍ତୁ ବାଉଁଶ ଗଛ ଲଗାଇବା ଦ୍ୱାରା ବହୁତ କିଛି କାର୍ଯ୍ୟ ବା କାମରେ ଆସିଥାଏ। କିନ୍ତୁ ଶାସ୍ତ୍ର ଅନୁଯାୟୀ ବାଉଁଶ ଗଛକୁ କେବେ ବି ନିଜ ଘରର ଆଖପାଖରେ ଲଗାଇବା ଉଚିତ ନୁହଁ। ଏମିତି କରିବା ଦ୍ୱାରା ବହୁତ ବଡ଼ ବିପଦ ମାଡ଼ି ଆସିଥାଏ। ଏହି ତଥ୍ୟ ପ୍ରତ୍ୟେକ ବ୍ୟକ୍ତି ଜାଣିବା ଅତି ଆବଶ୍ୟକତା। ଘର ପାଖରେ କଣ୍ଟା ଜାତୀୟ ଗଛ ମଧ୍ୟ ଲଗାଇବା ଅନୁଚିତ ଅଟେ, ଯାହାକି ଶାସ୍ତ୍ର ବାରଣ କରନ୍ତି। ଘର ପାଖରେ ଫୁଲ ଗଛ ଲଗାଇବା ଦ୍ୱାରା ବହୁତ କିଛି ମନକୁ ହୃଦୟକୁ ଶାନ୍ତ ମିଳିଥାଏ। ଘରକୁ ମଧ୍ୟ ଏକ ଶୁଭ ସମାଚାର ମଧ୍ୟ ପ୍ରତ୍ୟେକ କ୍ଷଣ ଗମନ କରିଥାଏ। କିନ୍ତୁ ଘର ବାହାରେ କେବେ ବି କଣ୍ଟା ଜାତୀୟ ବୃକ୍ଷକୁ ରଖନ୍ତୁ ନାହିଁ। ଜାଣତରେ ହେଉ ବି କିମ୍ବା ଅଜାଣତରେ ହେଉ, ଯଦି କଣ୍ଟା ଗଛକୁ ଆପଣ ନିଜ ଘରର ଆଖପାଖରେ ଲଗାନ୍ତି, ତାହେଲେ ଏହାର ପ୍ରଭାବ ଆପଣଙ୍କ ପୁରା ପରିବାରକୁ ଭୋଗିବାକୁ ପଡ଼ିଥାଏ। ଆଉ ଏହାର ପ୍ରଭାବ ଆପଣଙ୍କ ଘରେ ଥିବା ପ୍ରତ୍ୟେକ ସଦସ୍ୟ ଲୋକକୁ କଳି ଝଗଡ଼ା ହିଁ ସଦାସର୍ବଦା ରହିଥାଏ। ଯେଉଁ ଘରେ କଣ୍ଟା ଜାତୀୟ ବୃକ୍ଷ ରହିଥାଏ, ସେ ଘରେ କଳି ଝଗଡ଼ା ସଦାସର୍ବଦା ଲାଗିଥାଏ। ସେଥିପାଇଁ କଣ୍ଟା ବଦଳରେ ଆପଣ ପୁଷ୍ପ ବା ଫୁଲକୁ ଲଗାଇ ପାରିବେ। ବାଉଁଶ ଗଛ ବଦଳରେ ଆପଣ ମା ବୃନ୍ଦାବତୀ ତୁଳସୀ ମାଙ୍କର ବୃକ୍ଷ, ନହେଲେ ଆପଣ ଆମଳାର ବା ଅଁଳାର ଗଛ ମଧ୍ୟ ଲଗାଇ ପାରିବେ। ବିଭିନ୍ନ ପ୍ରକାର ଗଛ ଲଗାଇ ପାରିବେ। କୁହାଯାଉଛି ବା ଶାସ୍ତ୍ରରେ ଉଲ୍ଲେଖିତ ରହିଛି, କଦଳୀ ଗଛ ଯେକୌଣସି ବି ଘର ପାଖରେ ଲାଗିକରି ଲଗାନ୍ତି, ତାଙ୍କ ଘରକୁ କୌଣସି ବି ବିମାର କେବେ ବି ସ୍ପର୍ଶ କରିପାରିବ ନାହିଁ। ଏହି ଗଛକୁ ନିହାତି ଭାବରେ ଲଗାନ୍ତୁ। କଦଳୀ ଗଛ ଲଗାଇବା ଦ୍ୱାରା ବହୁତ କିଛି ସୁଖ ସମୃଦ୍ଧି, ତା ସାଥିରେ ଧନ ସମ୍ପତ୍ତି ମଧ୍ୟ ଆଗମନ କରିଥାଏ ଆପଣଙ୍କ ଘର ଆଡ଼କୁ। କଦଳୀ ଗଛକୁ ମା ଲକ୍ଷ୍ମୀ ବହୁତ ପ୍ରିୟ ବୋଲି ମାନ୍ୟତା ଅଛି। ସେଥିପାଇଁ ଯେଉଁ ଘରେ କଦଳୀ ଗଛ ଅଛି, ସେ ଘରେ ମା ଲକ୍ଷ୍ମୀ ସଦାସର୍ବଦା ରହିଥାନ୍ତି। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି କଦଳୀ ଗଛକୁ ଲଗାଇବା ଅତି ଆବଶ୍ୟକତା ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଏମିତି କିଛି ଗଛ ରହିଛି, ଆମ ଜୀବନକୁ ସମ୍ପୂର୍ଣ୍ଣ ଭାବରେ କାଙ୍ଗାଳ କରିଦେବ। ଆଉ କିଛି କିଛି ଗଛ ଅଛି ଏମିତି, ଯେମିତି ଆମ ଜୀବନକୁ ସମ୍ପୂର୍ଣ୍ଣ ଧନ ବ୍ୟକ୍ତି ବନାଇଦେବ। ଏବେ ଜାଣିବା ନଡ଼ିଆ ଗଛ। ନଡ଼ିଆ ଗଛ ପ୍ରତ୍ୟେକ ଗ୍ରାମରେ ରହିଥାଏ। ନଡ଼ିଆ ଗଛ ପ୍ରତ୍ୟେକ ଭଗବାନ ଦେବୀ ଦେବତାଙ୍କର ପୂଜା କାର୍ଯ୍ୟରେ ଏହି ନଡ଼ିଆକୁ ଭୋଗ ହିସାବରେ ଚଢ଼ାଯାଏ। ନଡ଼ିଆ ଗଛ ସମସ୍ତେ ଲଗାଇଥାନ୍ତି, କିନ୍ତୁ ଶାସ୍ତ୍ର ଅନୁଯାୟୀ ନଡ଼ିଆ ଗଛକୁ ମଧ୍ୟ ଘରର କିଛି ଆଗକୁ ନଡ଼ିଆ ଗଛ ଲଗାଇବା ଦ୍ୱାରା ବହୁତ ଶୁଭ ହୋଇଥାଏ। ସେହି ଘରକୁ ନକାରାତ୍ମକ ଶକ୍ତି କେବେ ବି ପ୍ରବେଶ କରିନଥାଏ। ସେଥିପାଇଁ ଆପଣମାନେ ମଧ୍ୟ ନଡ଼ିଆ ଗଛକୁ ନିହାତି ଭାବରେ ନିଜ ଘରର କିଛି ଆଗକୁ ଲଗାଇ ରଖନ୍ତୁ, ତାଦ୍ୱାରା ବହୁତ କିଛି ଶୁଭ ଆସିଥାଏ।
ଶାସ୍ତ୍ର ସ୍ୱୟଂ କହିଥାଏ, ଆପଣମାନେ ଯଦି ଯେକୌଣସି ଫଳନ୍ତି ଗଛକୁ ନିଜ ଘର ପାଖରେ ଲଗାନ୍ତି, ତାଦ୍ୱାରା ବହୁତ କିଛି ଭଗବାନଙ୍କର ପୁଣ୍ୟ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ସେଥିପାଇଁ ନିଜ ଘରର ଆଖପାଖରେ ଫଳନ୍ତି ଗଛକୁ ନିହାତି ଭାବରେ ଲଗାନ୍ତୁ। ତାଦ୍ୱାରା ବହୁତ କିଛି ଚମତ୍କାର ମଧ୍ୟ ନିଜ ଜୀବନରେ ଘଟିଥାଏ। ଜାଣି ରଖନ୍ତୁ, ଆପଣମାନେ କେବେ ବି ବାଉଁଶ ଗଛକୁ ଲଗାନ୍ତୁ ନାହିଁ। ଶେଷରେ ଆପଣ କେବେ ବି କଣ୍ଟା ଜାତୀୟ ଗଛକୁ ମଧ୍ୟ ଲଗାନ୍ତୁ ନାହିଁ। ଯଦି ବାଉଁଶ ଗଛ, କଣ୍ଟା ଗଛକୁ ଛାଡ଼ି ଆପଣ ଫଳନ୍ତି ଗଛକୁ ଯଦି ନିଜ ଘରର ଆଖପାଖରେ ଲଗାନ୍ତି, ତାହେଲେ ବହୁତ କିଛି ଶୁଭ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିଦେଇଥାଏ। ଏହି ତଥ୍ୟ ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ରାଧେ ରାଧେ, ଶ୍ରୀକୃଷ୍ଣ।